ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆସିଛି ଆଉ ଏକ କବିତାଟେ ନେଇ। ବର୍ଷା ତ ହେଉଛି ସବୁଆଡ଼େ ଏବେ, ମହିରେ ଝିପ୍ ଝିପ୍ ବର୍ଷା। ସେଇ ବର୍ଷାର ସୌନ୍ଦର୍ଯ୍ୟରେ ମୋର ଏକ ସୁନ୍ଦର ଉପସ୍ଥାପନା। ପ୍ରକୃତି ମାର ସବୁଜିମା ଓଢ଼ଣୀରେ ବର୍ଷାର ଆଗମନର ନିଆରା ଦୃଶ୍ୟ ଉପରେ ମୋର କବିତାର ପଙ୍କ୍ତିଟି। ତେବେ ଗୋଟେ ଛୋଟ ପଙ୍କ୍ତିଟିଏ। ନଭର ବୈଭବ ଘନ କଳା ମେଘ ମନ୍ଦ୍ର ନାଦେ ଆହା ହସେ, ଗହଳ ପଲ୍ଲବେ ମୁକ୍ତା ଝରା ପରି ଶ୍ରାବଣ ମହିରେ ପଶେ, ଶ୍ରାବଣ ମହିରେ ପଶେ। ଭିଜା ସକାଳର ଭିଜା ଭିଜା ଅନୁଭୂତି, ସେଇ ଅନୁଭୂତିକୁ ମୁଁ ଉପଭୋଗ କରିଛି ଏଇ କବିତା ମାଧ୍ୟମରେ। ମୋ ଉପଭୋଗରେ ମୁଁ କ'ଣ କ'ଣ ଅନୁଭବ କରିଛି, ତେବେ ଆସନ୍ତୁ ଶୁଣିବା ମୋର ଏଇ ଛୋଟିଆ କବିତାଟେ। କବିତାର ଶୀର୍ଷକ ଭିଜା ସକାଳ। ଭିଜା ସକାଳର ଶ୍ୟାମଳ ତନୁରେ ପରିବ୍ୟାପ୍ତ ଭୂମଣ୍ଡଳ, ଧିମି ଧିମି ବା ଦିହ ଶିହରାଏ ଦେଖି ସରଗ ସଲିଳ, ଦେଖି ସରଗ ସଲିଳ। ଭିନ୍ନ ଭିନ୍ନ ସ୍ୱରେ ବିହଙ୍ଗ ଗାବନ୍ତି, ଭିନ୍ନ ଭିନ୍ନ ସ୍ୱରେ ବିହଙ୍ଗ ଗାବନ୍ତି ଆମ୍ବ ପଣସର ଡାଳେ। ଜାତି ଜାତି କୀଟ ପତଙ୍ଗ ବୁଲନ୍ତି କି ଆନନ୍ଦେ ଦୁର୍ବାଦଳେ, କି ଆନନ୍ଦେ ଦୁର୍ବାଦଳେ। ରଙ୍ଗ ବେରଙ୍ଗର ସାଧବ ବୋହୂଟି, ରଙ୍ଗ ବେରଙ୍ଗର ସାଧବ ବୋହୂଟି ଖେଳୁଥାଏ ଗୁଳ୍ମ ମେଳେ। ସୁବାସିତା ପୁଷ୍ପେ ମିଳିନ୍ଦ ତୋଷନ୍ତି ମଧୁ ଗୁଣୁ ଗୁଣୁ ତାଳେ, ମଧୁ ଗୁଣୁ ଗୁଣୁ ତାଳେ। ଦିବାକର ହସି ବିଞ୍ଚନ୍ତି କିରଣ, ଦିବାକର ହସି ବିଞ୍ଚନ୍ତି କିରଣ ରହି ବାରିଦର କୋଳେ। କୋହଲା ପାଗରେ କାଣିଚାଏ ଖରା ସୁନେଲି ରଙ୍ଗକୁ ବୋଳେ, ସୁନେଲି ରଙ୍ଗକୁ ବୋଳେ। ଅପାସୋରା ରୂପ ପ୍ରଭାତେ ଧରଣୀ, ଅପାସୋରା ରୂପ ପ୍ରଭାତେ ଧରଣୀ ସୁଷମାରେ ମନ ମୋହେ। କବି ପ୍ରାଣ ବସି ଭିଜା ଲାବଣ୍ୟରେ ଧରା ଲାଳିତ୍ୟକୁ ଗାଏ, ଧରା ଲାଳିତ୍ୟକୁ ଗାଏ। ଧନ୍ୟବାଦ। କବିତାଟି ଶୁଣିବେ ନିଶ୍ଚିନ୍ତ ଭାବରେ, ଝିପ୍ ଝିପ୍ ବର୍ଷାର ଭିଜା ସକାଳର ବାସ୍ନା ନିଶ୍ଚିନ୍ତ ଭାବରେ ଅନୁଭବ କରିବେ। ତେବେ ଏଇ କବିତାଟି କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁନ୍ଦର ମତାମତ ଦେବେ। ମୁଁ ରହିଲି, ନମସ୍କାର।